ବଦଳୁଛି ରାହୁଲଙ୍କ ରାଜନୈତିକ ଷ୍ଟାଇଲ। ନା ଅଛି ଆକ୍ଷେପ ପ୍ରତି ଆକ୍ଷେପ, ନା ଅଛି ଆକ୍ରମଣ। ଶାନ୍ତ ପଡ଼ିଯାଇଛନ୍ତି ରାହୁଲ। ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କର ସମର୍ଥନ ଯୋଗାଡ଼ କରୁଛନ୍ତି। ଏଭଳି ଷ୍ଟାଇଲରେ ଆଗାମୀ ନିର୍ବାଚନରେ ଓହ୍ଲାଇବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ରାହୁଲ ଗାନ୍ଧୀ, ଯାହାକି ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
ସୁପ୍ରିମକୋର୍ଟ ରାହୁଲଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପରେ ଏବେ ତାଙ୍କ ସଦସ୍ୟତା ଫେରିବା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ସର୍ବୋଚ୍ଚ କୋର୍ଟଙ୍କ ରାୟ ଆସିବା ସହ କଂଗ୍ରେସ ପକ୍ଷରୁ ଲୋକସଭା ବାଚସ୍ପତିଙ୍କୁ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ଫେରାଇବା ପାଇଁ ଅନୁରୋଧ କରାଯାଇଛି। କିନ୍ତୁ ବିଧି ବ୍ୟବସ୍ଥା ଅନୁଯାୟୀ ଲୋକସଭା ସଚିବଙ୍କୁ ଏନେଇ ଲିଖିତ ଭାବେ ଅବଗତ କରିବାକୁ ପଡ଼ିବ। ଏଥିସହିତ କୋର୍ଟଙ୍କ ରାୟର ନକଲ ଲୋକସଭା ସଚିବାଳୟରେ ଦାଖଲ କରିବାକୁ ପଡ଼ିବ। ଆସନ୍ତା ସପ୍ତାହରେ କେନ୍ଦ୍ର ସରକାରଙ୍କ ବିରୋଧରେ ଆଗତ ହେବାକୁ ଥିବା ଅନାସ୍ଥା ପ୍ରସ୍ତାବ ବିତର୍କରେ ରାହୁଲଙ୍କୁ ଭାଗ ନେବାର ସୁଯୋଗ ମିଳିବ କି ବୋଲି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ସେପଟେ ମାନହାନି ମାମଲା ପ୍ରସଙ୍ଗକୁ ନେଇ ସୁରଟ କୋର୍ଟଙ୍କ ଦଣ୍ଡାଦେଶ ପରେ 24 ଘଣ୍ଟା ମଧ୍ୟରେ ରାହୁଲଙ୍କ ସଦସ୍ୟ ପଦ ରଦ୍ଦ କରାଯାଇଥିବା ବେଳେ ଏବେ ଏହାକୁ ଫେରାଇବା ପ୍ରସଙ୍ଗକୁ ନେଇ ରାଜନୀତି ତୀବ୍ର ହୋଇଛି। ରାହୁଲଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ଦେଶର ବିରୋଧୀ ମେଣ୍ଟ ଇଣ୍ଡିଆ ଓ ବିଜେପି ନେତାଙ୍କ ମଧ୍ୟରେ ରାଜନୈତିକ ବାକ୍ଯୁଦ୍ଧ ତୀବ୍ର ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ରାହୁଲଙ୍କ ରାଜନୈତିକ ଶୈଳୀକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଗତ କିଛି ମାସ ହେଲା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ହାବଭାବ, ମନ୍ତବ୍ୟ ସବୁଥିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରାୟ କୌଣସି ପ୍ରସଙ୍ଗରେ ସେ ରାଜନୈତିକ ଟିପ୍ପଣୀ କିମ୍ବା କେନ୍ଦ୍ରର ଶାସକ ପକ୍ଷ ବିରୋଧରେ ଟିପ୍ପଣୀ ନ ଦେଇ ଲୋକଙ୍କ ସମସ୍ୟାର କଥା କହୁଛନ୍ତି। ବଡ଼ ବଡ଼ ରାଜନୈତିକ ରାଲି ଓ ଭାଷଣବାଜିରେ ନିଜକୁ ସୀମିତ ନ ରଖି ଲୋକଙ୍କ ଦରବାରକୁ ଓହ୍ଲାଉଛନ୍ତି। ଭାରତ ଯୋଡ଼ ଯାତ୍ରା ତାର ଏକ ବଡ଼ ଉଦାହରଣ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭରଙ୍କ ସହ ଯାତ୍ରା, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା, ଡେଲିଭରି ବୟ, ବାଇକ୍ ମେକାନିକ୍, ପରିବା ମଣ୍ଡିର ବ୍ୟବସାୟୀ ଆଦି ସାଧାରଣ ବର୍ଗ ନିକଟରେ ଉପସ୍ଥିତ ହୋଇ ସେମାନଙ୍କ ସମସ୍ୟା ବୁଝୁଛନ୍ତି ରାହୁଲ। ସମାଧାନ ପାଇଁ ଉଦ୍ୟମ କରିବା କଥା କହିବା ସହ କେବଳ ସରକାରକୁ ଦୋଷ ଦେଉନାହାନ୍ତି। ଏପରିକି ଦଙ୍ଗା ପ୍ରଭାବିତ ମଣିପୁର ଗସ୍ତ ବେଳେ ହିଂସାକୁ ନିନ୍ଦା କରିବା ସହ ଶାନ୍ତିର କଥା କହିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କିମ୍ବା କେନ୍ଦ୍ର ସରକାରଙ୍କ ବିରୋଧରେ କୌଣସି ଟିପ୍ପଣୀ ଦେଇନଥିଲେ ରାହୁଲ। ଏପରିକି ସୁପ୍ରିମକୋର୍ଟଙ୍କ ରାୟ ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାହୁଲଙ୍କ ସରଳପଣ ଓ ନମ୍ରତା ଦେଖିବାକୁ ମିଳିଥିଲା। ନିଜର ମାତ୍ର 36 ସେକେଣ୍ଡର ମନ୍ତବ୍ୟରେ ସେ ବିଜେପି କିମ୍ବା କୌଣସି ନେତାଙ୍କୁ ଆକ୍ଷେପ କରିନଥିଲେ। ଯାହା ହେଉ ପଛେ ତାଙ୍କ କର୍ତ୍ତବ୍ୟ ସେୟା ରହିବ ଓ ଭାରତର ବିଚାରକୁ ରକ୍ଷା କରିବା ତାଙ୍କ କର୍ତ୍ତବ୍ୟ ବୋଲି ସେ ଟ୍ୱିଟ୍ ମାଧ୍ୟମରେ କହିଥିଲେ। ଏପରିକି ସାମ୍ବାଦିକ ସମ୍ମିଳନୀରେ ସତ୍ୟର ଜୟ ହୁଏ ବୋଲି କହିବା ସହ ଲୋକଙ୍କ ସାହାଯ୍ୟ, ସମର୍ଥନ ଓ ଭଲ ପାଇବା ପାଇଁ ଧନ୍ୟବାଦ ଦେଇଥିଲେ ରାହୁଲ। ତେଣୁ ରାହୁଲ ଗାନ୍ଧୀଙ୍କ ରାଜନୈତିକ ଷ୍ଟାଇଲ ପରିବର୍ତ୍ତନ ହୋଇଥିବା ଆଲୋଚନା ହେଉଛି। ଆକ୍ଷେପ ପ୍ରତି ଆକ୍ଷେପ ଓ ଲଢ଼େଇ ରାଜନୀତି ଛାଡ଼ି ରାହୁଲ ଲୋକଙ୍କ ରାଜନୀତିକୁ ଓହ୍ଲାଇଥିବା କୁହାଯାଉଛି। ଏପରିକି ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲଙ୍କ ଅଳ୍ପ କେତୋଟି ବାକ୍ୟ ମଧ୍ୟ ସମାନ କଥା ବୟାନ କରୁଛି। କିଛି ଦିନ ଧରି ରାହୁଲଙ୍କ କାର୍ଯ୍ୟକ୍ରମକୁ ଦେଖିଲେ ସେ ସବୁବେଳେ ଘୃଣା ନୁହେଁ ପ୍ରେମ, ହିଂସା ନୁହେଁ ଶାନ୍ତିର କଥା କହୁଛନ୍ତି। ଏପରିକି ନିଜର କାର୍ଯ୍ୟକଳାପରେ ମଧ୍ୟ ଏହା ପ୍ରତିଫଳିତ ହେଉଛି। ତେଣୁ ଆଗାମୀ ନିର୍ବାଚନ ପାଇଁ ଏହା ରାହୁଲଙ୍କ ଏକ ବଡ଼ ଷ୍ଟ୍ରାଟେଜିର ଅଂଶ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।